ତ ପୁଲୱାମାର ପ୍ରତିଶୋଧ, ପାକିସ୍ତାନ ବିରୋଧରେ ଭାରତର ପୁଣି ସର୍ଜିକାଲ ଷ୍ଟ୍ରାଇକ୍। ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପାକ୍ ଅଧିକୃତ କାଶ୍ମୀରରେ ଜୈଶ-ଏ-ଅହମ୍ମଦ ଆତଙ୍କବାଦୀ କ୍ୟାମ୍ପ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଭାରତ। ଭାରତୀୟ ବାୟୁସେନାର ବୋମାମାଡ଼ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରିଛି। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ସୂଚନା ଦେଇଛି ଭାରତୀୟ ବାୟୁସେନା। ଆକ୍ରମଣରେ 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। 12ଟି ମିରାଜ ବିମାନ ଏକା ସଙ୍ଗରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିବା ଯାହା ସୂଚନା ଆସୁଛି। ଏବଂ ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ 1000 କିଲୋଗ୍ରାମର 10ଟି ବୋମା ପକାଇଛି ଭାରତୀୟ ବାୟୁସେନା ଏବଂ ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି ଏବଂ ଭାରତୀୟ ସେନାର ଏକ ବଡ଼ ସଫଳତା କହିପାରିବା। ଏବଂ ଯେଉଁଭଳି ଭାବରେ ମୋଦି କହିଥିଲେ ଫେବୃଆରୀ 14ରେ ଯେଉଁଭଳି ଭାବରେ ଯବାନମାନେ ଶହୀଦ ହୋଇଥିଲେ ଏବଂ ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଶହୀଦ ଯବାନଙ୍କର ଉଦ୍ୟମ ବ୍ୟର୍ଥ ଯିବ ନାହିଁ ଏବଂ ହିସାବ ପୁରା ହୋଗା, ଏଭଳି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ବର୍ତ୍ତମାନ ଯାହା ଚିତ୍ର ଜଣାପଡୁଛି ଯେ ବରାବର କରିଛି ଭାରତ। 12ଟି ମିରାଜ ବିମାନରେ ବୋମାମାଡ଼ କରିଛି ଭାରତ। ବୋମାମାଡ଼ରେ ଧ୍ୱଂସ ହେଲା ଜୈଶର 4ରୁ 5 ଶିବିର ଏବଂ ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ କହିପାରିବା। ପ୍ରତିଶୋଧ ନେଇଛି ପୁଲୱାମାର ପ୍ରତିଶୋଧ ନେଇଛି ଭାରତ ଏବଂ ଏକ ବଡ଼ ସଫଳତା। ପାକ୍ ଅଧିକୃତ କାଶ୍ମୀରର ବାଲାକୋଟରେ ଭାରତୀୟ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଯେଉଁଭଳି ଭାବରେ 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ଆସୁଛି ଏବଂ ଜୈଶ-ଏ-ଅହମ୍ମଦର 4ରୁ 5ଟି ଶିବିର ଉପରେ ବୋମାମାଡ଼ କରିଛି ଭାରତ। ଯେଉଁଭଳି ଭାବରେ ଲୋକଙ୍କର କ୍ରୋଧ ଥିଲା, ଯବାନମାନଙ୍କର ଶହୀଦ ହେବା ପରେ ଲୋକମାନଙ୍କର କ୍ରୋଧ ଥିଲା, କ୍ଷୋଭ ଥିଲା, ଯେଉଁଭଳି ଭାବରେ ପ୍ରତିଶୋଧ ନେବ ଭାରତ, ସମସ୍ତେ ଏହି ଦାବି କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ ଏବଂ କଣ ରହିଛି ପ୍ରକୃତି ଲୋକଙ୍କ ପ୍ରତିକ୍ରିୟା। ଶକ୍ତିଧର, ଯେଉଁଭଳି ଭାବରେ ଏକ ବଡ଼ ସଫଳତା କହିପାରିବେ ଭାରତ ପାଇଁ ଏବଂ ଜୈଶ-ଏ-ଅହମ୍ମଦ ଆତଙ୍କବାଦୀ ଶିବିର ଉପରେ ମାଡ଼ କରିଛି ଭାରତୀୟ ବାୟୁସେନା, କଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଫେବୃଆରୀ 14ରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଆଉ ଯେଉଁଥିରେ କି ପ୍ରାୟ 42 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ, ତାର ପ୍ରତିଶୋଧ ନେଇଛି ଆଜି ଭାରତ। ଏବଂ ପାକ୍ ଅଧିକୃତ ଜାମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳ ଅଛି, ସେଠାରେ ଗତ ରାତି ବିଳମ୍ବିତ ରାତିରେ ପ୍ରାୟ 3ଟାରୁ 3ଟା 12 ମିନିଟ୍ ସମୟରେ ଏଭଳି ବାୟୁସେନା ପକ୍ଷରୁ ଆକ୍ରମଣ ହେଇଛି, ଆଉ ଯେଉଁଠିକି 200ରୁ 300 ଆତଙ୍କବାଦୀ ନିହତ ହୋଇଥିବାର ମଧ୍ୟ ସୂଚନା ମିଳିଛି, ଯାହାକୁ ନେଇକି ଭାରତବାସୀଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ମଧ୍ୟ ମିଳିଛି। କାରଣ ଯେଉଁ ପ୍ରତିଶୋଧ ନେବା ପାଇଁ ସମସ୍ତେ ଚାହୁଁଥିଲେ, ବର୍ତ୍ତମାନ ଭାରତ ତାର ପ୍ରତିଶୋଧ ନେଇଛି, ପ୍ରଥମେ କୂଟନୀତି ସ୍ତରରେ ଏବଂ ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେଇଛି। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି ବ୍ରହ୍ମପୁର ସହରର, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଭାରତ ତାର ପ୍ରତିଶୋଧ ନେଇଛି, ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ହେଲା 12 ଦିନ ଦ୍ୱାଦଶ ପାଳନ ପରେ ତୃତୀୟ 13 ଦିନରେ ତ୍ରୟୋଦଶ ଦିନରେ ବର୍ତ୍ତମାନ ଆଟାକ୍ ହେଇଛି ଆଉ 200ରୁ 300 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମଧ୍ୟ ମିଳୁଛି।
ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପୋଷା କୁକୁର ପରି ପୋଷେଇ ଯେଉଁ ଭୋକିବା କାମ ଆରମ୍ଭ କରିଥିଲା, ତାର ଦୃଢ଼ ଜବାବ ଭାରତ ସରକାର ଦେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ଏବଂ ଏଥିରେ ଆମେ କହିବାକୁ ଗଲେ କିଛି ବିଳମ୍ବ ହୋଇଛି ବୋଲି ଆମେ ଅନୁଭବ କରୁଛୁ। ଯେଉଁ ଦିନ କଲେ ତାର 2-3 ଦିନ ଭିତରେ ହେଇଥିଲେ ଲୋକଙ୍କୁ ସେ ସ୍ୱର୍ଗତ ଆତ୍ମାକୁ ଶାନ୍ତି ମିଳିଥାନ୍ତା।
ନିଶ୍ଚିତ ଭାବେ ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ 13 ଦିନ ଯେଉଁ ଆଟାକ୍ ହେଇଥିଲା, ଆତଙ୍କବାଦୀ ଆଟାକ୍ ହେଇଥିଲା, ତାର 13 ଦିନରେ ଆଜି ଆଟାକ୍ ହେଇଛି ଆଉ ଯେଉଁ ଆତଙ୍କବାଦୀ ଅଛନ୍ତି ସେମାନଙ୍କୁ ନିପାତ ମଧ୍ୟ କରିବାରେ ବାୟୁସେନା ସଫଳ ହେଇଛି।
ଏହା ସ୍ୱାଗତଯୋଗ୍ୟ। ଯେଉଁ ଆର୍ମି ମାନେ ବିଏସ୍ଏଫ୍ କୁହନ୍ତୁ, ସିଆରପିଏଫ୍ କୁହନ୍ତୁ କି ଆମର ଯେଉଁ ବାୟୁସେନା ମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଠିକ୍ ସମାନ ପ୍ରମାଣ ଦେଇଛନ୍ତି। ଭାରତର ନୀତି ନିୟମ ସାଧାରଣତଃ 12 ଦିନ କାର୍ଯ୍ୟ କଲା ପରେ 13 ଦିନ ପରେ ଯେଉଁ ଷ୍ଟେପ୍ ନେଇଛନ୍ତି 3ଟା 12 ସମୟରେ, ତାହା ପାକିସ୍ତାନକୁ ଦୃଢ଼ ଜବାବ ଦେଇଛି ଭାରତ। ଏବଂ ଆର୍ମି ମାନେ, ସିଆରପିଏଫ୍ ମାନେ, ବିଏସ୍ଏଫ୍ ମାନେ ଆଗାମୀ ଦିନରେ ପାକିସ୍ତାନରେ ପଶି ପୁରା ଧ୍ୱଂସ କରିବା ପାଇଁ।
ନିଶ୍ଚିତ ଭାବେ ବର୍ତ୍ତମାନ 10ଟି ମିରାଜ ଯୋଗେ 10ଟି ସ୍ଥାନରେ ବୋମା ମାଡ଼ ହେଇଛି, 1000 କିଲୋଗ୍ରାମ ଓଜନର ବୋମା ମାଡ଼ ମଧ୍ୟ ହେଇଛି।
ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେହେତୁ ଆତଙ୍କବାଦୀମାନଙ୍କୁ ଏ ଧରା ପୃଷ୍ଠରୁ ଯେଉଁଦିନ ପର୍ଯ୍ୟନ୍ତ ନିଶ୍ଚିହ୍ନ ହେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଏ ଆକ୍ରମଣ ଅବ୍ୟାହତ ରହିବା ଦରକାର। ଭାରତ ସରକାରଙ୍କର ଏ ଯେଉଁ ବର୍ତ୍ତମାନ ଆକ୍ରମଣ କରିଛନ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏହା ଅବ୍ୟାହତ ରହୁ।
ପୂର୍ବରୁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ବର୍ତ୍ତମାନ ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍। ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ଯେଉଁ କୂଟନୀତି ସ୍ତରରେ ସଫଳତା ମିଳିଲା, ବିଭିନ୍ନ ଦେଶର ସମର୍ଥନ ମିଳିଲା, ତାପରେ ଆଟାକ୍ ହେଇଛି।
ଶୁଣନ୍ତୁ, ଭାରତବର୍ଷର ସହନଶୀଳତାକୁ କିଏ ଯଦି ଦୁର୍ବଳତା ବୋଲି ଭାବୁଥାଏ, ତାର ଏଇଟା ହେଉଛି ଜବାବ ଯେ ଆମର ସହନଶୀଳତା ସାଙ୍ଗରେ ଆମେ ଉପଯୁକ୍ତ ଭାବରେ କ୍ଷମତାଶାଳୀ, ଆମେ ଆମର ନିଜର ପ୍ରତିରକ୍ଷା କରିପାରିବୁ। ଜୈଶ-ଏ-ଅହମ୍ମଦକୁ, ଓସାମା ବିନ୍ ଲାଡେନକୁ ଯେମିତି ଆମେରିକା ତାର କ୍ୟାମ୍ପ ଭିତରେ ପଶିକିରି ମାରିଲା, ଠିକ୍ ସେମିତି ଜୈଶ-ଏ-ଅହମ୍ମଦକୁ ସେ ଯୋଉଠି ରହିଛି ସେ ଭିତରେ ପଶିକିରି ମାରିବା ଦରକାର, ଯାହାଫଳରେ ଆତଙ୍କବାଦ ନିଶ୍ଚୟ। ଆତଙ୍କବାଦର ଧର୍ମ ନାହିଁ, ଆତଙ୍କବାଦର ବର୍ଣ୍ଣ ନାହିଁ, ଆତଙ୍କବାଦର କୌଣସି ଦଳ ନାହିଁ।
କେମିତି ଦେଖୁଛନ୍ତି ଆପଣ ଏ ଆକ୍ରମଣକୁ? ପାଲଟା ଆକ୍ରମଣ।
ପାଲଟା ଆକ୍ରମଣ ନୁହେଁ, ଯେହେତୁ ଏଣ୍ଟାୟାର ଜାମ୍ମୁ କାଶ୍ମୀର ହେଉଛି ଭାରତର ଗୋଟେ ଖଣ୍ଡୁଟେ, ସେ ପାକିସ୍ତାନ ଯେଉଁ ମାଡ଼ି ବସିଛି, ସେଇଟା ଆସିକିରି ଯେଉଁ ଆତଙ୍କବାଦୀ, ପାକିସ୍ତାନୀ ଆତଙ୍କବାଦୀମାନେ ରହିଛନ୍ତି ଆମ ଜାଗାରେ, ସେମାନେ ଘୁଷବୈଠ କରୁଛନ୍ତି। ତେଣୁ ଭାରତ ସରକାର ତା ଉପରେ ପ୍ରତିଶୋଧ ନେଇଛି। ସେଇଟା ପାକିସ୍ତାନ ନୁହଁ, ସେଇଟା ହେଉଛି ଆମର ଆମ ଜାଗାଟା ସେମାନେ ଯେଉଁ ଜବରଦଖଲ କରି ରଖିଛନ୍ତି। ସେଥିରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ନରେନ୍ଦ୍ର ମୋଦି ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ସେମିତିକା ପ୍ରଧାନମନ୍ତ୍ରୀ ଦୃଢ଼ ଭାବେ ପଦକ୍ଷେପ ନେଇଛନ୍ତି ଏବଂ ଆମର ଯେଉଁ ଯବାନମାନଙ୍କୁ ପ୍ରତ୍ୟେକ ଦିନ ମରୁଛନ୍ତି ତାର ପ୍ରତିଶୋଧ ନେଇଛନ୍ତି ଏବଂ ଏହି ସମୟରେ ଆମର ଯେଉଁ ଖଣ୍ଡୁଟେ ଯେଉଁ ନେଇକି ସେ ମାଡ଼ି ବସିଛନ୍ତି, ସେଇଟା ବି ଆମର ଆଣିକିରି ଜାମ୍ମୁ କାଶ୍ମୀର ସହ ମିଶା।
ଆମେ କହିବା ଏ ଯୋଉ ଆଟାକ୍ ପରେ ବର୍ତ୍ତମାନ ଯୋଉ ଶହୀଦ ହେଇଛନ୍ତି ଯବାନ ମାନେ, ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିବ?
ହଁ, ଏଇ ଯେଉଁ 12 ଦିନ ପରେ ଆଟାକ୍ ହେଲା, କୂଟନୈତିକ ପ୍ରଥମେ ହେଲା, ତାପରେ ସରକାର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, କିଛିଟା ସାନ୍ତ୍ୱନା ମିଳିବ। ବଟ୍ ଯେଉଁମାନେ ଆତଙ୍କବାଦୀ ପ୍ରୋତ୍ସାହନ ଦେଉଛନ୍ତି, ଫାଇନାନ୍ସ ଦେଉଛନ୍ତି, ସବୁକିଛି, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ବିତାଡ଼ିତ କରାଯାଇନି, ଆତଙ୍କବାଦ ଇଏ ହେବ।
କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନାଇଁ, ଦେଖନ୍ତୁ, ଯେଉଁଭଳି 13 ଦିନ ତଳେ ବହୁତ ଦୁଃଖର ଘଟଣା ଘଟିଯାଇଥିଲା କାଶ୍ମୀରର ପୁଲୱାମାଠାରେ, ବହୁତ ଯବାନ ଆମର ନିହତ ହେଇଥିଲେ। ବିଳମ୍ବରେ ହେଲେ ପଛେ ଆଜିକା ଦିନରେ ସରକାର ସେଇଟାକୁ ଉଚିତ ପଦକ୍ଷେପ ମନେ କରିକି ଆଟାକ୍ କରିଛନ୍ତି ଏବଂ ଯବାନଙ୍କର ପରିବାର ବର୍ଗଙ୍କୁ କିଛିଟା ଶାନ୍ତି ମିଳିବ ବୋଲି ମୋର ଆଶା।
ଆଚ୍ଛା, ଦୁଃଖଦ ପରିବେଶ ସୃଷ୍ଟି ହେଇଥିଲା, ବର୍ତ୍ତମାନ ଆଟାକ୍ ହେଇଛି, ସମସ୍ତେ ଖୁସି ବର୍ତ୍ତମାନ ନିହାତି ଭାବେ।
କେନ୍ଦ୍ର ସରକାରଙ୍କର ଗତକାଲିର ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ସାରା ଭାରତବର୍ଷର ସାରା ଯୁବକ, ସବୁ ସାଧାରଣ ଲୋକ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ଏଥିରେ ସମସ୍ତେ କେନ୍ଦ୍ର ସରକାରଙ୍କ ସହ ସହଯୋଗ କରିବେ, ଏଥିରେ ତିଳେ ମାତ୍ର କାହାର ଅବଧି ନାହିଁ।
ଆମେ କହିବା ଯୁଦ୍ଧ ଅବଶ୍ୟମ୍ଭାବୀ
ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯେଉଁ ପାକିସ୍ତାନ ଓ ଯେଉଁ ଟେରୋରିଷ୍ଟମାନଙ୍କୁ ପୋଷିକି ଯେଉଁ ହଇରାଣ କରୁଥିଲା ଇଣ୍ଡିଆକୁ ଶାନ୍ତିରେ ରଖାଇ ଦେଉନଥିଲା। ଇଣ୍ଡିଆ ଗୋଟେ ପିସ୍ ଲଭିଂ କଣ୍ଟ୍ରି, ତାର ସେ ସହନଶୀଳତା ବର୍ତ୍ତମାନ ସେ ଦେଖାଇ ଦେଇଛି। ଆମେ ସେ ଯୁଦ୍ଧ ଯେମିତି ମଇଁଷିଙ୍କ ଫଟା ଲୁଳିଲା ବେଳୁ ଜୋଟା ଗୋଟା, ସେହିପରି ମୋଦି ଆମର ଦେଖାଇ ଦେଇଛନ୍ତି ଯେ ଆମ ସରକାର ସବୁ, ଆମ ଦେଶବାସୀ ସବୁ ଗୋଟେ। ଆମେ ଏଇ ଯେଉଁ ତାଙ୍କୁ।
80 किलोमीटर अंदर जाके स्ट्राइक करी है, बिल्कुल पीओके के अंदर जो जैश-ए-मोहम्मद के कैंप थे। कुछ दिनों से मॉनिटरिंग हो रही थी कैंपों में क्या मूवमेंट है। अभी बाकी एविडेंस आना बाकी है, पर पाकिस्तान की तरफ से ऑलरेडी एविडेंस आना शुरू हो गया है। कुछ एयर फोटोग्राफ भी उन्होंने दिखाए हैं, जिसमें एक में दोनों तरफ जंगल है और बीच में काफ़ी सारे क्रेटर हैं और एक साइड नाला है। तो बिल्कुल क्लियर नज़र आता है कि वहाँ कैंप था और जहाँ क्रेटर है वहाँ कुछ ना कुछ स्ट्रक्चर थे पहले। 10-12 क्रेटर बड़े बड़े वहाँ नज़र आ रहे हैं। इसका मतलब बहुत अच्छी तरह से प्रिसीजन बॉम्बिंग हुई है एक ही इलाके में। इस तरह के ऑपरेशन में जो मिराज 2000 में प्रिसीजन गाइडेड वेपन जो यूज़ किए हैं वो बहुत एक्यूरेट हैं और कोई चांस नहीं है कि वो टेररिस्ट जहाँ पे कैंप था उसको ना डिस्ट्रॉय किया हो। हाँ, एक आधा बॉम्ब कई बार इधर उधर होता है जिसकी पाकिस्तान कोशिश करेगा दिखाने की कि कोई डैमेज नहीं हुआ, क्योंकि पाकिस्तान के लिए ये बड़ी नमोशी वाली, मुंह छिपाने वाली बात होगी उसामा बिन लादेन के बाद कि दोबारा किसी ने आके उनकी टेरिटरी में आके टेररिस्ट को मारा।
ये कितनी बड़ी कूटनीति है।
ये
ମନୋଭାବ ରହିଛି, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ଭାରତ ଯୋଉ ପାଲଟା ଆକ୍ରମଣ କରିଛି, 12 ଦିନ ଦ୍ୱାଦଶ ସହିତ ଆମର ଯବାନମାନଙ୍କ ଦ୍ୱାଦଶ ପାଳନ ପରେ ବର୍ତ୍ତମାନ ଯୋଉ 13 ଦିନରେ ଯୋଉ ପାଲଟା ଆକ୍ରମଣ ହେଇଛି, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଆଉ ପ୍ରାୟ 200-300 ଯୋଉ ଆତଙ୍କବାଦୀ ନିହତ ହେଇଥିବା ସୂଚନା ମିଳିଛି, ସମସ୍ତେ ତାକୁ ସ୍ୱାଗତ କରିଛନ୍ତି ଏବଂ ପାକିସ୍ତାନକୁ ଗୋଟେ ଯିଏକି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସମସ୍ତଙ୍କର ମତ ରହିଛି। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଭାରତର ସହନଶୀଳତାକୁ ଦୁର୍ବଳତା ଭାବିବା ଭୁଲ ହେବ ଏବଂ ତାହା ପ୍ରମାଣିତ କରିଛି ଏବଂ କିଛି ଦିନ ଧରି ମନିଟରିଂ କରୁଥିଲା ଭାରତୀୟ ସେନା ଏବଂ ଯାହାଫଳରେ କହିପାରିବା ଲୋକଙ୍କ ଭିତରେ କେତେ ଆତ୍ମବିଶ୍ୱାସ ରହୁଛି ଭାରତୀୟ ସେନାବାହିନୀ ଉପରେ ଏବଂ କେତେ ଖୁସି ସେମାନେ ଅନୁଭବ କରୁଛନ୍ତି, ଜାଣିବାକୁ ଚାହିଁବା ଆଉ କିଛି ପ୍ରତିକ୍ରିୟା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଭାରତର ସହନଶୀଳତା ଉପରେ ସେମାନେ କୁଠାଘାତ କରିଥିଲେ, ସମସ୍ତେ ଭାବୁଥିଲେ ଯେ ଶାନ୍ତିପ୍ରିୟ ଦେଶରେ ଆମେ ଯଦି ଆକ୍ରମଣ କରିବୁ ତାର ଜବାବ ଭାରତ ଦେଇପାରିବ ନାହିଁ। ବର୍ତ୍ତମାନ ଯୋଉ ପାଲଟା ଆକ୍ରମଣ ହେଇଛି, ଏଇଟା କେମିତି ଦେଖୁଛନ୍ତି, କେମିତି ଖୁସି ବ୍ୟକ୍ତ କରିବେ?
ପାଲଟା ଆକ୍ରମଣ କରି ଠିକ୍ ନିଆଯାଇଛି। ସାରା ବିଶ୍ୱରୁ ଆତଙ୍କବାଦୀମାନେ ସାରା ବିଶ୍ୱର ଅର୍ଥନୀତିକୁ ଏବଂ ଶାନ୍ତି ପ୍ରିୟକୁ ଯେଉଁ ନଷ୍ଟ କରୁଛନ୍ତି, ଭାରତ ତାର ଦୃଢ଼ ଜବାବ ଦେଇଛି। ଶାନ୍ତିରେ ଭାରତବର୍ଷ ଯେତିକି ବିଶ୍ୱାସ କରେ, ପ୍ରତିଶୋଧରେ ବି ସେତିକି ତାର ଦୃଢ଼ ଶକ୍ତିର ପ୍ରମାଣ ଦେଇଛି।
ଯେହେତୁ ବାରମ୍ବାର ପାକିସ୍ତାନ ଆକ୍ରମଣ କରିବା ପାଇଁ ପଛଉ ନାହିଁ, ଏଭଳି ଘଟଣାରେ ଯେତେବେଳେ ପାକିସ୍ତାନ ଆକ୍ରମଣ କରିଛି ତାପରେ ପାଲଟା ଆକ୍ରମଣ ଦେଇଛି ଭାରତ। ଏଥିରେ ଭାରତ ତାର ସହନଶୀଳତାକୁ ପ୍ରମାଣିତ କରୁଛି, କିନ୍ତୁ ଏଭଳି ଘଟଣାରେ କ'ଣ କରାଯିବା ଦରକାର ଆଉ ଆଗକୁ ପଦକ୍ଷେପ?
ଆଗକୁ ପଦକ୍ଷେପ ହେଲେ ଗୋଟିଏ ହେଉଛି ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ନିଶେଷ କରିଦେବାଟା ଦରକାର। ସେତିକି ହେଲେ ଆଉ ପାକିସ୍ତାନ ରହିବନି, ପାକିସ୍ତାନୀ ରହିବେନି, ଆଉ ଆମ ଭାରତକୁ ବି ସେମାନେ ଆତଙ୍କବାଦୀ ଆକ୍ରମଣ କରିବେନି। ତେଣୁ ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ହଟିଯିବାଟା ଦରକାର।
ନିଶ୍ଚିତ ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ନିଶ୍ଚିତ ହେବା ଦରକାର। ଆପଣଙ୍କ ମତ କ'ଣ ରହିବ? ଯେଉଁ ଆଟାକ୍ ହେଇଛି, ଆଟାକ୍ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବା ଦରକାର?
ଭାରତ ଠିକ୍ ଆଟାକ୍ କରିଛି, ଯେହେତୁ ସବୁ କଣ୍ଟ୍ରିର ଲୋକଙ୍କ ସହିତ, ସବୁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଏବଂ ତାଙ୍କର ସମସ୍ତଙ୍କ ସହିତ ଆଲୋଚନା କଲା ପରେ, ସେ ପୁରା ଶାନ୍ତି କ୍ଷେତ୍ରରେ ଆଲୋଚନା କଲା ପରେ ଯେଉଁ 13 ଦିନ ପରେ ଷ୍ଟେପ୍ ନେଇଛି, ଠିକ୍ ଜବାବ ଦେଇଛି ଭାରତ। ଏବଂ ଭାରତ କେବେ ବି ପାକିସ୍ତାନକୁ ରଖିବନି, ମୂଳପୋଛ କରିବା ଦାୟିତ୍ୱ ନେବ। ଏତିକି କେନ୍ଦ୍ର ସରକାର ଏବଂ ସମସ୍ତେ ଆର୍ମିମାନଙ୍କର ଶପଥରେ ନିଶ୍ଚୟ ପାକିସ୍ତାନକୁ ଧ୍ୱଂସ ହେବ ବୋଲି ଆମେ ଆଶା କରୁଛୁ।
ଯେମିତିକି ପରମାଣୁ ବୋମାର ଗୋଟେ ଭୟ ଦେଖାଯାଉଛି, ସେଟା କିଛି ପ୍ରଭାବ ପକେଇବ?
କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। ପରମାଣୁ ବୋମା କେବଳ ତାଙ୍କର ନିଜସ୍ୱ ସମ୍ପତ୍ତି ନୁହେଁ, ସମସ୍ତଙ୍କ ପାଖରେ ପରମାଣୁ ବୋମା ରହିଛି। ଯଦି ସିଏ ଗୋଟିଏ ପରମାଣୁ ବୋମା ଟେଷ୍ଟ କରିବ, ଆମେ 40 ପରମାଣୁ ବୋମା ଟେଷ୍ଟ କରିବା ପାଇଁ ଆମର ଅଧିକାର ଅଛି। ତେଣୁ ସେ କଥା ନୁହଁ, ସେ ଜିନିଷ ନୁହଁ। କେବଳ ଆମେ ଯେହେତୁ ସହନଶୀଳତାରେ ଆମେ ଶୀର୍ଷରେ ଥିଲୁ, ଆମେ ଆକ୍ରମଣ କରିବୁ ନାହିଁ ବୋଲିକିରି ସେମାନେ ତାଙ୍କୁ ଫଣ୍ଡିଂ କରୁଥିଲେ। ସେମାନେ ତାଙ୍କୁ ଫଣ୍ଡିଂ କରିବା ଧରା ପଡ଼ିଯାଇଛି। ସମଗ୍ର ପୃଥିବୀ ଆମ ସାଙ୍ଗରେ ରହିଛନ୍ତି, ସବୁ ଦେଶ ଆମ ସାଙ୍ଗରେ ରହିଛନ୍ତି। ତେଣୁ ମୋ ମତରେ ୟାର ଏକ ତୁରନ୍ତ ସମାଧାନ ହେବା ଦରକାର, ଆତଙ୍କବାଦକୁ ନିଶ୍ଚିହ୍ନ କରିବା ଦରକାର। ଏବଂ ଆତଙ୍କବାଦକୁ ନିଶ୍ଚିହ୍ନ କରିବାକୁ ଗଲେ ଯଦି ପାକିସ୍ତାନକୁ ନିଶ୍ଚିହ୍ନ କରାଯାଏ, ପାକିସ୍ତାନକୁ ନିଶ୍ଚିହ୍ନ କଲେ ଆପତ୍ତି ନାହିଁ।
ଆମେ କହିବା କି ଭାରତର ସହନଶୀଳତା ଉପରେ ଗୋଟେ ପରୀକ୍ଷା କରୁଛି ସବୁବେଳେ ପାକିସ୍ତାନ।
ନିଶ୍ଚିତ ଭାବରେ ଶକ୍ତିଧର କହିପାରିବା, ଭାରତର ସହନଶୀଳତାକୁ ଦୁର୍ବଳତା ଭାବିବା ଭୁଲ ହେବ, ଯାହା ଲୋକଙ୍କ ପ୍ରତିକ୍ରିୟା ରହିଛି ଏବଂ ରାଗ ରହିଛି, କ୍ରୋଧ ରହିଛି। ଯେଉଁଭଳି ଭାବରେ ଏତେ ଯବାନ ଶହୀଦ ହେଇଥିଲେ ଫେବୃଆରୀ 14 ତାରିଖରେ ଏବଂ ତାର ପ୍ରତିଜବାବ ସ୍ୱରୂପ ଆଜି ଏକ ବଡ଼ ସଫଳତା ମିଳିଛି। 12ଟି ମିରାଜ ବିମାନରୁ ଏକା ସାଙ୍ଗରେ ବୋମାମାଡ଼ ହୋଇଛି। ଧନ୍ୟବାଦ ଶକ୍ତିଧର ଅଧିକ ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ଯାହା ବ୍ରହ୍ମପୁର ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କ ମନରେ ଏକ ଖୁସି ବାତାବରଣ ଖେଳିଯାଇଛି ଏବଂ ସେମାନେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଭାରତର ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍, ଯାହା ବର୍ତ୍ତମାନ ଏକ ସବୁଠାରୁ ବଡ଼ ଖବର ଆସିଛି ଏବଂ ପାକିସ୍ତାନ ବିରୋଧରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି। ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ। ପାକ୍ ଅଧିକୃତ କାଶ୍ମୀର ପିଓକେରେ ଜୈଶର ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଛି ଭାରତ, ଯେଉଁଥିରେ 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ଯାହା ପ୍ରାଥମିକ ଭାବେ ଖବର ଆସୁଛି।
As a CRP man, I would say that it has been the right thing because it has avenged the kind of very dastardly attack that they had instituted on our soldiers. The IAF has chosen to drop the bomb. They must have calculated the kind of requirement before taking such a decision.
ये एक बहुत ही अच्छी खबर है कि हमने इंडियन एयरफोर्स का इस्तेमाल करते हुए मिराज विमानों को रात के समय पाकिस्तान के जो टेररिस्ट कैंप है उनके ऊपर हमला करने के लिए भेजा था, जिसमें उनके ऊपर 1000 केजी के बॉम्ब डाले गए, जिससे कुछ टेररिस्ट कैंप भी बर्बाद हुए हैं। ये एक अच्छी खबर है। इससे ये चीज़ यही दर्शाती है कि हमारे पास will power है इंडियन एयरफोर्स को इस्तेमाल करने के लिए, हमारे पास वेपन सिस्टम है इसको डिस्ट्रॉय करने के लिए।
मिराज 2000 भारत के जो फाइटर जेट्स है, ये 12 मिराज आज सुबह सुबह 3:30 बजे पाक व्याप्त कश्मीर में गए। वहां पर जो आतंकी टेरर कैंप्स है जैश-ए-मोहम्मद के, वहां पर उन्होंने बॉम्बिंग की है। 1000 किलोग्राम का बॉम्ब्स इन्होंने वहां पर गिराए हैं। तो आप सोच सकते हैं कितनी बड़ी तादाद में यहां पर डिस्ट्रॉय किया होगा इन्होंने और कितनी ज्यादा तबाही की होगी। पूरे जैश-ए-मोहम्मद के कैंप्स इन्होंने डिस्ट्रॉय कर दिए।
ये एक बहुत बड़ा ऑपरेशन है और इसको टाइम लगा प्रिपेयर करने में, हालांकि बहुत ज़्यादा टाइम नहीं लगा, बहुत जल्दी ही हो गया, 12 दिन के अंदर। देखिए, आर्मी के ऑपरेशंस में या एयरफोर्स के ऑपरेशन में काफ़ी समय लगता है। मैपिंग, जगहों के सिलेक्शन, टाइमिंग, रिसोर्सेस कलेक्ट करना, सारी चीज़ें, 12 दिन का टाइम बहुत ज़्यादा मैं नहीं समझता। और उसके अंदर ये अटैक किया गया है। इसके दो मेन ऑब्जेक्टिव हैं। पहला ऑब्जेक्टिव तो ये कि जो पुलवामा में हुआ या इससे पहले दूसरी जगहों पे हुआ, उसका हमने बदला लिया।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଭାରତର ପୁଣି ସର୍ଜିକାଲ ଷ୍ଟ୍ରାଇକ୍, ଯାହା ବର୍ତ୍ତମାନର ତାଜା ଖବର ଆସି ପହଞ୍ଚୁଛି ଯେ 3:38ରୁ 4:04 ପର୍ଯ୍ୟନ୍ତ ଆକ୍ରମଣ କରିଥିଲା ଭାରତ।
ପାଖାପାଖି 21 ମିନିଟ୍ ଧରି ଚାଲିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏକକାଳୀନ ତିନିଟି ସ୍ଥାନରେ ବୋମାମାଡ଼ କରିଥିଲା ଭାରତ। ମୁଜାଫରବାଦ, ବାଲାକୋଟ, ଚକୌଟିରେ ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ଭାରତୀୟ ବାୟୁସେନା ଏବଂ 12ଟି ମିରାଜ ବିମାନ ଏକା ସଙ୍ଗରେ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଅଭୟ ଦ୍ୱିବେଦୀ। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଠିକଣା ଜବାବ ଦେଇଛି ଭାରତ ଏବଂ କିଛି ଦିନ ଧରି ମନିଟରିଂ କରୁଥିଲା ସେନା ଏବଂ ତାର ଫଳସ୍ୱରୂପ ଆଜି ଏତେ ବଡ଼ ସଫଳତା ମିଳିଛି ଭାରତକୁ।
ଇଏ ଯେଉଁ ଆଜି ସକାଳେ ଯେଉଁ ଭାରତୀୟ ସେନା ଯେଉଁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ ଶିବିର ଉପରେ, ଇଏ ଆକ୍ରମଣ କେବଳ ଆକ୍ରମଣ ନୁହେଁ, ଇଏ 134 କୋଟି ଭାରତୀୟଙ୍କର ମାନସିକତାର ପ୍ରତିଫଳନ। ଆମେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଆତଙ୍କବାଦୀ ଆକ୍ରମଣରେ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଥିଲେ ଏବଂ ନିକଟରେ ଯେଉଁ ପୁଲୱାମା ଆକ୍ରମଣରେ ଆମର 40 ଜଣ ଯବାନ ଶହୀଦ ହେଲେ, ୟାର ଗୋଟେ ଯେଉଁ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା, ମୋଦି ସରକାର ଏହାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ସେଥିପାଇଁ ପ୍ରଥମେ ତ ମୋଦି ସରକାରଙ୍କୁ ଧନ୍ୟବାଦ ଦେବା। ଏବଂ ଇଏ ଯେଉଁ ଦୀର୍ଘ ବର୍ଷ ଧରି ଯାହା ଚାଲିଥିଲା ତାର ମୂଳ ଉତ୍ପାଟନ ଯାହା ଜଣାପଡୁଛି ବର୍ତ୍ତମାନ କି 12ଟି ମିରାଜ ବିମାନ ଯେମିତି ଭାବରେ ଦୀର୍ଘ ପ୍ରାୟ 20-25 ମିନିଟ ଧରି ଆକ୍ରମଣ କଲେ ଏବଂ ସେଥିରେ 200ରୁ 300 ଆତଙ୍କବାଦୀଙ୍କର ନିପାତ ଘଟିଛି, ଇଏ ଏକ ବଡ ସଫଳତା ଏବଂ ଏ ସଫଳତା ପାଇଁ ସମସ୍ତେ ଭାରତୀୟ ଗର୍ବ ଅନୁଭବ କରିବା ଉଚିତ।
ଶ୍ରୀଯୁକ୍ତ ଦ୍ୱିବେଦୀ, ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ଯଦି କହିବା ତାହେଲେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ହିସାବ ପୁରା ହୋଗା, ଏବଂ ଯଦି କହିବା ତାହେଲେ ଠିକଣା ଜବାବ ଦିଆଯିବ ଏବଂ ଯବାନ ମାନଙ୍କର ଯୋଉ ବ୍ୟର୍ଥ ଯିବ ନାହିଁ ତାଙ୍କର ବଳିଦାନ।
ହଁ, ସେ ତ ସତ କଥା, କିନ୍ତୁ ଏତିକିରେ ଯେ ଆତଙ୍କବାଦୀଙ୍କର ମୂଳ ଉତ୍ପାଟନ ହେଇଗଲା ତା ମଧ୍ୟ ଆମେ କହିପାରିବା ନାହିଁ। ଯୋଉ ମଞ୍ଜିଟିଏ ରହିଛି ଯେକୌଣସି ଜାଗାରେ, ଆମର ପାକ୍ ଅକୁପାଏଡ କାଶ୍ମୀରର ଯେକୌଣସି ଅଞ୍ଚଳରେ ଯଦି କେହି ଜଣେ ଆତଙ୍କବାଦୀ ବଞ୍ଚି ରହିଥାଏ, ତାକୁ ନିପାତ କରିବା ପାଇଁ ଆହୁରି ବହୁତ ବଡ କାର୍ଯ୍ୟାନୁଷ୍ଠାନ ବାକି ରହିଛି।
ଆଜ୍ଞା।
ଏତିକିରେ ଆମେ ସନ୍ତୁଷ୍ଟ ହବା ନାହିଁ, କାରଣ ଇଏ ଏତିକି ଯଥେଷ୍ଟ ନୁହେଁ। ଯାହା ଘଟିଛି ଏତିକି ଯଥେଷ୍ଟ ନୁହେଁ, ଇଏ କେବଳ ଭାରତର ସାହସିକତାର ପ୍ରତିଫଳନ।
ଭାରତୀୟଙ୍କ ସାହସିକତାର ପ୍ରତିଫଳନ। ଦ୍ୱିବେଦୀ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ପାକିସ୍ତାନ ସବୁବେଳେ ଖଣ୍ଡନ କରୁଥିଲା, ଯେଉଁଭଳି ଭାବରେ ଆତଙ୍କବାଦ ହାମଲା ହୁଏ ପାକିସ୍ତାନକୁ ଭାରତ ପ୍ରମାଣ ଦିଏ, ସବୁବେଳେ ପାକିସ୍ତାନ ଖଣ୍ଡନ କରୁଥିଲା ଏବଂ ଏହି କ୍ଷେତ୍ରରେ ମଧ୍ୟ ପାକିସ୍ତାନ କହିଛି ଯେ ଏହି ଆତଙ୍କବାଦୀ କାର୍ଯ୍ୟକଳାପ ବିଷୟରେ ପାକିସ୍ତାନର କୌଣସି ହାତ ନାହିଁ। ଯଦି କହିବା ବର୍ତ୍ତମାନ ପାକିସ୍ତାନର ଗରମ ମନୋଭାବ ଟିକେ ନରମ ହେବା ଆପଣ ଭାବୁଛନ୍ତି କି?
ଗରମ ଭାବ ବର୍ତ୍ତମାନ ତାର ମନୋଭାବରେ ପରିବର୍ତ୍ତନ ଆସିବା ସ୍ୱାଭାବିକ, କାରଣ ସେ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଲା, ବୋଧେ ପାକିସ୍ତାନ କେବେ ହେଲେ ଆଶା କରିନଥିଲା କି ଭାରତ ସରକାର ଏଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜ୍ଞା।
ତେଣୁ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ମୋଦି ସରକାର ନେଲେ, ଏଥିରେ ପାକ୍ ତ ନରମ ରହିବା ଉଚିତ, କିନ୍ତୁ ଯଦି ସେ ଆହୁରି ଯେଉଁ ପରମାଣୁ ବୋମା କଥା କୁହାଯାଉଛି କି ପରମାଣୁ ବୋମାର ଆକ୍ରମଣ କରାଯାଇପାରେ, ତାହେଲେ ମୁଁ ଭାବୁଛି ବୋଧେ ସମଗ୍ର ବିଶ୍ୱ ମାନଚିତ୍ରରୁ ପାକିସ୍ତାନର ପୁରା ମୂଳପୋଛ ହୋଇଯିବ।
ଆଜ୍ଞା।
ଯଦି ଏତିକିରେ ସେ ସତର୍କ ନ ରହେ, ଯୋଉ ଆକ୍ରମଣ ଆଜି ହେଲା, ଯଦି ସେତିକିରେ ସେ ସତର୍କ ନ ରହେ ପାକିସ୍ତାନ, ତାହା ପାଇଁ ଏକ ଭୟଙ୍କର ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେ ପରିସ୍ଥିତି ପାଇଁ କେବଳ ପାକିସ୍ତାନ ହିଁ ଦାୟୀ ରହିବ, ଭାରତ ନୁହେଁ।
ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ଅଭୟ ଦ୍ୱିବେଦୀ, ବରିଷ୍ଠ ସ୍ତମ୍ଭକାର, ଯାହା ସୂଚନା ଦେଉଥିଲେ ଯେ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଇଛି, ଯାହା ବର୍ତ୍ତମାନ ଭାରତୀୟ ସେନାର ମନୋବଳ ବୃଦ୍ଧି ପାଇଛି ଏବଂ ଯଦି କହିବା ଏହା ଏକ ସାମାନ୍ୟତମ ଆକ୍ରମଣ, କିନ୍ତୁ ଆଗକୁ ମଧ୍ୟ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ପଡ଼ୁଛି ଏବଂ ପୁଲୱାମାର ପ୍ରତିଶୋଧ ସ୍ୱରୂପ ଆଜି ଏଭଳି ଏକ ବଡ଼ ସଫଳତା ମିଳିଛି, ଯାହା ଆମେ ପୁଣି ଥରେ ବର୍ତ୍ତମାନର ଅପଡେଟ୍ ଆପଣଙ୍କୁ କହି ରଖୁଛୁ ଯେ 3:38ରୁ 4:04 ପର୍ଯ୍ୟନ୍ତ ଆକ୍ରମଣ ହୋଇଥିଲା ଏବଂ ଏହି ଆକ୍ରମଣ ପରେ ବର୍ତ୍ତମାନ ପାକିସ୍ତାନର ଏମର୍ଜେନ୍ସି ବୈଠକ ଡକାଯାଇଛି। ପାଖାପାଖି 21 ମିନିଟ୍ ଧରି ଚାଲିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ପୁଣି ଏକ ବଡ଼ ସଫଳତା ଭାରତୀୟ ସେନା ପାଇଁ, ଭାରତୀୟ ବାୟୁସେନା ପାଇଁ। ଏକକାଳୀନ ତିନିଟି ସ୍ଥାନରେ ବୋମାମାଡ଼ ହୋଇଛି ଏବଂ ହିଜବୁଲ ମୁଜାହିଦ୍ଦିନ, ଜୈଶ, ଲସ୍କର ଠିକଣା ଉପରେ ଏଭଳି ବୋମାମାଡ଼ ହୋଇଛି। ପାଖାପାଖି ପାରିପାର୍ଶ୍ୱିକ ପରିସ୍ଥିତିର ଅନୁଧ୍ୟାନ କରିଥିଲା ଭାରତୀୟ ସେନା ଏବଂ କିଛି ଦିନ ଧରି ମନିଟରିଂ ମଧ୍ୟ କରୁଥିଲା ସେନା ଏବଂ ସମ୍ପୂର୍ଣ୍ଣ ଭାବେ ଠିକଣା ଭାବରେ ଜବାବ ଦେଇଛି ଭାରତ। କୌଣସି ଭାବରେ ପାକିସ୍ତାନ ଆରୋପ ଲଗାଇ ପାରିବ ନାହିଁ ଯେ କେବଳ ଆତଙ୍କବାଦୀ ଉପରେ ହିଁ ଆକ୍ରମଣ ହୋଇଛି ଏବଂ ଆତଙ୍କବାଦୀ ଆଡ୍ଡା ଉପରେ ହିଁ ଆକ୍ରମଣ ହୋଇଛି। କହିପାରିବା ଯେ ପୁଲୱାମାର ପ୍ରତିଶୋଧ ନେଇଛି ଭାରତ। ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ ପିଓକେର ବାଲାକୋଟ।
ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ସୂଚନା ମିଳିଛି ଏବଂ ବାଲାକୋଟ, ମୁଜାଫରାବାଦ, ଚକୋଟିରେ ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ କରିଛି ଭାରତର ବାୟୁସେନା ଏବଂ ହିଜବୁଲ ମୁଜାହିଦିନ, ଜୈଶ, ଲସ୍କର ଏହି ତିନିଟି ଠିକଣା ଉପରେ ଲକ୍ଷ୍ୟ ନିକ୍ଷେପ କରିଛି ଭାରତ ଏବଂ ବୋମାମାଡ଼ କରିଛି। ଅନେକ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ ହୋଇଛି, ଅନେକ ଆତଙ୍କବାଦୀ ନିହତ ହୋଇଥିବା ଯାହା ସୂଚନା ଆସୁଛି। ଜୈଶର ନିୟନ୍ତ୍ରଣ କକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଭାରତ।
हमारा right of self defence exercise किया है। प्रधानमंत्री ने साफ तौर पे कहा था पुलवामा के बाद में जो पाकिस्तान ने बहुत बड़ी गलती की है और उसकी कीमत उसको चुकानी पड़ेगी। सारे देश को उम्मीद थी कि हिंदुस्तान के प्रधानमंत्री कुछ ना कुछ करेंगे और वास्तव में उन्होंने दिखा दिया कि उनका जो 56 इंच का सीना है उनमें उससे भी बहुत ज़्यादा, उन्होंने कहा था जितना दुख आपको है उससे ज़्यादा दुख मुझे भी है। तो ये 12 विमानों ने सक्सेसफुल स्ट्राइक करने के बाद में 12 के 12 वापस आ गए। वंस अगेन साफ तौर पे दर्शाता है कि हिंदुस्तान बहुत काबिल है। जब पहले हमने सर्जिकल स्ट्राइक की थी हमने एक लॉस भी नहीं हुआ था। अभी भी 12 के 12 हवाई जहाज वापस आ गए, जबकि पाकिस्तान फुल वॉर अलर्ट पर था। लेकिन पाकिस्तान अभी से ही डिनाइल मोड में चला गया। वो बोलते हैं कि 12 हवाई जहाज जो हिंदुस्तान के आए, हमने अपने जहाज़ों को स्क्रैम्बल किया और हिंदुस्तान के हवाई जहाज़ जो हैं अपना वेपन जो हैं प्रीमेच्योरली रिलीज करके भाग गए वापस।
ପାକିସ୍ତାନ ବିରୋଧରେ ଯେଉଁଭଳି ଭାବରେ ବର୍ତ୍ତମାନ ଏକ ବଡ଼ ଖବର ଆସିଛି ଯେ ଭାରତ ଯେଉଁଭଳି ଭାବରେ ଆକ୍ରମଣ କରିଛି ପିଓକେ ଅଞ୍ଚଳରେ ଏବଂ ତିନିଟି ସେନା କ୍ୟାମ୍ପ, ତିନିଟି ହିଜବୁଲ ମୁଜାହିଦିନ, ଜୈଶ, ଲସ୍କର ଆତଙ୍କବାଦୀ ସଂଗଠନର କ୍ୟାମ୍ପ ଉପରେ ଯେଉଁଭଳି ଭାବରେ ବୋମାମାଡ଼ କରିଛି, ଯେଉଁଥିରେ 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଏବଂ ଏହି ଘଟଣା ପରେ ପାକିସ୍ତାନରେ ମଧ୍ୟ ଏମର୍ଜେନ୍ସି ବୈଠକ ଡକାଯାଇଛି ଏବଂ ଏହି ଘଟଣା ଉପରେ ମଧ୍ୟ ପାକିସ୍ତାନ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ଭାରତ ଆଉ ପାଦେ ଆଗେଇ ଯେଉଁଭଳି ଭାବରେ ଫେବୃଆରୀ 14 ଘଟଣା ଘଟିଥିଲା, ଯବାନ ଶହୀଦ ହୋଇଥିଲେ, ତାର 12 ଦିନ ପରେ, ଅନେକ ବିଳମ୍ବ ହୋଇନାହିଁ, ମାତ୍ର 12 ଦିନ ପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୁଲୱାମାର ପ୍ରତିଶୋଧ ନିଆଯାଇଛି। ଭାରତର ସହନଶୀଳତାକୁ ଦୁର୍ବଳତା ଭାବିବା ଭୁଲ ନୁହେଁ, ତାହା ପ୍ରମାଣିତ କରିଛି। ଏବଂ ଯଦି କହିବା ତେବେ ଏହି ହମଲା ଯଦି କଥା କହିବା, ତାହେଲେ ଯେଉଁ ବୋମାମାଡ଼ କଥା କହିବା, ତାହେଲେ ବହୁତ ଦିନ ଧରି, କିଛି ଦିନ ଧରି ମନିଟରିଂ କରୁଥିଲା ଭାରତୀୟ ସେନା ଏବଂ ପାରିପାର୍ଶ୍ୱିକ ସ୍ଥିତି ଦେଖୁଥିଲା। ଯେଉଁ ତିନିଟି ଅଞ୍ଚଳରେ ଏହି ବୋମାମାଡ଼ ହୋଇଛି, ମୁଜାଫରାବାଦ, ବାଲାକୋଟ, ଚକୋଟି, ଯେଉଁ ତିନିଟି ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ ହୋଇଛି, ଏହି ଅଞ୍ଚଳର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖୁଥିଲା, ଅନୁଧ୍ୟାନ କରୁଥିଲା। ଯେଉଁଭଳି ଭାବରେ କେବଳ ଆତଙ୍କୀ ହିଁ ନିପାତ ହେବେ, ଏହା ଟାର୍ଗେଟ ଥିଲା ଭାରତର ଏବଂ ସମ୍ପୂର୍ଣ୍ଣ ଭାବେ ଠିକଣା ଭାବରେ ଜବାବ ଦେଇଛି ଭାରତ। ହିଜବୁଲ ମୁଜାହିଦିନ, ଜୈଶ, ଲସ୍କର ଏ ତିନି ଆତଙ୍କବାଦୀ ସଂଗଠନର କ୍ୟାମ୍ପ ଉପରେ ପାଖାପାଖି 3ଟା 38ରୁ 4ଟା 4 ମିନିଟ୍ ପର୍ଯ୍ୟନ୍ତ ଆକ୍ରମଣ କରିଥିଲା ଭାରତ। ପାଖାପାଖି 21 ମିନିଟ୍ ଧରି ଚାଲିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏକକାଳୀନ ତିନିଟି ସ୍ଥାନରେ ବୋମାମାଡ଼ କରିଛି ଭାରତ, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଥିବା ଯାହା ସୂଚନା ଆସୁଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯେଉଁଟା ଦୁଇଟି ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଆକାଶ ମାର୍ଗରୁ ବୋମାମାଡ଼ କରିଛି ଭାରତୀୟ ବାୟୁସେନା। ଜୈଶ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି ଭାରତ, ଯେଉଁଥିରେ 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳୁଛି। ପାକ୍ ଅଧିକୃତ କାଶ୍ମୀରର ବାଲାକୋଟ, ମୁଜାଫରାବାଦ, ଚକୋଟିରେ ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ କରିଛି ଏବଂ ପାଖାପାଖି 1000 କିଲୋଗ୍ରାମର 10ଟି ବୋମା ନିକ୍ଷେପ କରିଛି ଭାରତ ଏବଂ ପୁଲୱାମାର ପ୍ରତିଶୋଧ ନେଇଛି ଭାରତୀୟ ସେନାବାହିନୀ। ପୁଣି ଥରେ କହି ରଖୁଛୁ, ନିର୍ଦ୍ଦିଷ୍ଟ ଟାଇମିଂ କଥା ଆମେ ଆପଣଙ୍କୁ କହି ରଖୁଛୁ, 3ଟା 38 ମିନିଟ୍ରୁ 4ଟା 4 ପର୍ଯ୍ୟନ୍ତ, ଭୋର ପାଖାପାଖି 3ଟା 38ରୁ 4ଟା 4 ପର୍ଯ୍ୟନ୍ତ ଏହି ଆକ୍ରମଣ ହୋଇଥିଲା। ପାଖାପାଖି 21 ମିନିଟ୍ ଧରି ଚାଲିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏକକାଳୀନ ପୁରା ପ୍ଲାନିଂ ଭାବରେ ଭାରତୀୟ ସେନା ଏ ଆକ୍ରମଣ କରିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଫଟୋ ଯାହା ଜାରି ବର୍ତ୍ତମାନ ହେଲାଣି ଯେ ଆତଙ୍କବାଦୀ ଆଡ୍ଡା ଧ୍ୱସ୍ତ ହୋଇଯାଇଛି, ବିଧ୍ୱସ୍ତ ହୋଇଯାଇଛି ଆତଙ୍କବାଦୀ ଆଡ୍ଡା। ହିଜବୁଲ ମୁଜାହିଦିନ, ଜୈଶ, ଲସ୍କର ଏ ତିନି ଆତଙ୍କବାଦୀ ସଂଗଠନର ଆଡ୍ଡା ଉପରେ ନିକ୍ଷେପ କରିଛି ବୋମା। ଭାରତୀୟ ସେନାକୁ ଏକ ବଡ଼ ସଫଳତା ମିଳିଛି।